ହ୍ୟାଲୋ ମାଇ ଡସ୍ ଫ୍ୟାମିଲି, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମାନେ ସକାଳୁ ମାନେ ଆପଣ ଜାଣି ଭାବିଥାନ୍ତୁ କେତେ ସକାଳୁ ହେଇଥିବ, ମାନେ ପୁରା ଭୋର ଭୋର। ମୁଁ ଅଲରେଡ଼ି ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି କି ମୋତେ ଏବେ ବହୁତ ସକାଳୁ, ମାନେ ରାତି 4ଟାରେ ଉଠିବାକୁ ପଡ଼ିବ। ତ ସେଥିପାଇଁ ପୁରା ଭୋର ଭୋର ଉଠିକି ମାନେ କାମରେ ପୁରା ଲାଗି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ମା ଯେହେତୁ କରିବେନି, ଯଦି ମା ନ କରୁଥାନ୍ତେ ତାହେଲେ ମୋତେ ସାୟଦ ଆଉ 5-10 ମିନିଟ୍ ଲେଟ୍ କରିକି ଉଠିଥିଲେ ବି କିଛି ହେଇନଥାନ୍ତା। କିନ୍ତୁ ଯେହେତୁ ସିଏ କରିବେନି, ତ ତାଙ୍କ କାମ ଗୁଡ଼ା ମୋତେ ବି କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଆଉ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। ତ ସେଥିପାଇଁ ତା ଆଗ ମାନେ ଉଠି ସାରିକି ବି ମାନେ ଆମେ ଯେଉଁ ସବୁ ୟୁଜ୍ କରୁଥିଲେ ସେଗୁଡ଼ାକୁ ବି ତାକୁ ଆଉ ଟିକେ ଭଲ ଭାବରେ ଧୁଆ ଧୁଇ କଲେ, ଯେମିତି ଛୋଟ ଛୋଟ ଜିନିଷ ରହିଥିଲା, ଯେମିତି ଆମର ଆସନ, ଛାଞ୍ଚୁଣି, ଆଉ ହେଉଛି ଆହୁରି ମାନେ ଯେଉଁଟା ଛୋଟ ଛୋଟ ତାକୁ ଡେଲି ୟୁଜ୍ ହେଉଛି, ତ ସେଇଟା ରାତିରେ ୟୁଜ୍ ହେଇଛି, ତ ତାକୁ ଏବେ ଧୋଇବାକୁ ପଡ଼ିଲା। ତ ତାକୁ ଏବେ ଧୋଇ ଧୁଆଇ ସାରିଲା ପରେ ମୁଁ ଏବେ ଆଗ ଆସିଛି ଧୋଇବାକୁ। ଆଉ ହେଉଛି ମୁଁ ଏବେ ତ ମୋତେ ଗାଧେଇ ନାହିଁ, ମାନେ ଧୁଆ ଧୁଇ ସରିବ, ସବୁ କାମ ସରିଲା ପରେ ଯାଇକି ଗାଧେଇବାକୁ ପଡ଼ିବ। ତ ଆଜି ହେଉଛି ଆମର ହେଉଛି ଦିବିଶା, ଆଉ ଆମର କୁହନ୍ତି ଏଟାକୁ ଦିବିଶା କୁହନ୍ତି। ଦିବିଶାର ଶ୍ରାଦ୍ଧ ପଡ଼ିବ। ଆଉ ଏଇ ଦିବିଶାରେ ହେଉଛି ଯେତିକି ପୂର୍ବଜ ଅଛନ୍ତି, ଯେଉଁମାନେ ଆମ ସହିତ ଏତେ ଏବେ ନାହାନ୍ତି, ଇଭେନ୍ ମୋ ନାନୀ ଯେଉଁ ମୋ ନଣନ୍ଦ ଯେଉଁ ଡେଥ୍ ହେଇଯାଇଛି ଆଜି ଗୋଟେ ବର୍ଷ ହେବ, ତ ତାଙ୍କୁ ବି ଦିଆଯିବ ଶ୍ରାଦ୍ଧ। ତ ସେଇ ସମସ୍ତଙ୍କୁ ଆଜିକା ଡେଟ୍ରେ ଶ୍ରାଦ୍ଧ ହିଁ ଦିଆଯିବ। ତ ତାକୁ ଆମେ ଦିବିଶା ହିଁ କୁହନ୍ତି। ତ ଆମେ ହେଲୁ ଖଣ୍ଡାୟତ, ମାନେ ମୋ ଶାଶୁ ଘରେ ଖଣ୍ଡାୟତ, ତ ସେମାନଙ୍କର ଫାଷ୍ଟ ପଡ଼ିବ, ତାପରେ ଆସିବ ବ୍ରାହ୍ମଣମାନଙ୍କର, ତାପରେ ଥାଏ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତି ଇଏରେ କି ଜଣ ଜଣଙ୍କର ପଡ଼ିବ। ଏଇଟା କିନ୍ତୁ ସମସ୍ତଙ୍କର ପଡ଼େ, ଖାଲି ଆମର ଏକା ନୁହେଁ, ସମସ୍ତଙ୍କର ହୁଏ। ତ ସେଥିପାଇଁ ଆଉ ମୋର ତା ପାଇଁ କ'ଣ କି ଆପଣ ଘରେ ଯାହା ବି ଜିନିଷପତ୍ର ଥିବ ସବୁ କିଛି ଆପଣ ଧୋଇବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଯେମିତି କୁହନ୍ତି ଛୁଞ୍ଚିଠୁ ଚାଲୁଣି ପର୍ଯ୍ୟନ୍ତ ଆପଣ ଧୋଇବାକୁ ପଡ଼ିବ। ତେଣୁ ସେଇଭଳିଆ ଧୀରେ ଧୀରେ ଆଗୁଆ କରିବାକୁ ପଡ଼େ। ଆଉ ହେଉଛି ଏମିତିରେ ତ 2-3 ଦିନ ବର୍ଷାରେ ବହୁତ ସାରା ଜିନିଷ ଆହୁରି ଅଧୁଆ ରହିଛି, ଯେଉଁଟାକି ଏବେ ମୁଁ ପୁରା ବାନ୍ଧି ବୁନ୍ଧାକି ଅଲଗା ଜାଗା ରଖାହେଇଛି, ତାକୁ ଗଙ୍ଗା ପାଣି ଛିଞ୍ଚିକି ରଖିଛି। ଆଉ ଥରେ ତାକୁ ଧୁଆ ଧୁଇ କରିକି ପୁଣି ତାକୁ ଘର ଭିତରୁ ଆଣିତେ ହେବ। ତ ଆପଣମାନେ ଦେଖିପାରୁଥିବେ ମୁଁ ଝଟଉଛି। ଏକ ସତ କଥା ହେଲା ନା, ମୋତେ ଏଇ ପହଁରାରେ, ଏଇଟାକୁ ଆମର ପହଁରା କୁହନ୍ତି, ମେ ବି ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଏଇଟାକୁ ଆମର କୁଞ୍ଚି ପହଁରା କୁହନ୍ତି। ଆଉ ଏଇ କୁଞ୍ଚି ପହଁରାଟା ଆକ୍ଚୁଆଲି ଆମ ଘରେ ହିଁ ତିଆରି କରାଯାଇଛି, କାରଣ ଆମର ନଡ଼ିଆ ଗଛ ବହୁତ ଅଛି ଆଉ କୁଞ୍ଚି ବାହାର କରାଯାଏ, ଆଉ ବାହାର କରିକି ବାପା ତାକୁ ବାନ୍ଧି ଦିଅନ୍ତି। ଆମର କେବେ ବି ପହଁରା କିଣାଯାଏନି। ଆଉ ଏମିତିକି ଆମର ରିଲେଟିଭ୍ ମାନେ ବି ଆମ ଘରୁ ଆସି 10ଟା 12ଟା 7ଟା 8ଟା ଏମିତି ଯିଏ ଯେତେଟା ପାରିଲା ପହଁରା ଆସିକି ନେଇଯାଆନ୍ତି। ତ ଏଇଟାକୁ ଆମେ ପହଁରା କୁହନ୍ତି। ଆଉ ମୋତେ ପହଁରାରେ ଝଟିବାକୁ ନା ଜମାରୁ ଆସେ ଆସେ, ମାନେ କ'ଣ କହିଲେ, ମୁଁ ଶୁଇ ଶୁଇକା ଝଟାଏ, କିନ୍ତୁ ମୁଁ ବହୁତ ଜଣ ଦେଖିଛି, ବହୁତ ଜଣ ବହୁତ ବଢ଼ିଆ ଭାବରେ ଝଟେଇ ଦିଅନ୍ତି, ଆଉ ମୁଁ ପୁରା ଖାଞ୍ଚେ ଖାଞ୍ଚେ ମାରିକି ଝଟଉଥିବି। ତ ସେଥିପାଇଁ ମୋତେ ବହୁତ ଲାଜ ଲାଗେ ଝଟିବାକୁ, ଖାସ କରିକି ବାହାରେ। ଆଉ ମାଆ ଝଟିକି ଆସୁଛନ୍ତି। ତ ଏବେ ତ ମୁଁ ଯେ 2-4 ଦିନ ହେଲାଣି ଝଟଉଛି, ତ ସମସ୍ତେ ଯିଏ ନ ଜାଣିଛି ନା ସେ ଆସି ପଚାରୁଛି, ଆରେ ତମେ ଆଜି ଝଟଉଛ, ତୁମ ଶାଶୁ ଗଲା କୁଆଡ଼େ? ଚିନ୍ତା କରନ୍ତୁ, ଏତେ ବର୍ଷ ବାହାଘର ପରେ ବି ଲୋକମାନେ ଯଦି ଏଇ କ୍ୱେଶ୍ଚନ୍ ପଚାରିବେ, ତାହେଲେ ଚିନ୍ତା କରନ୍ତୁ ମୁଁ କେବେଠୁ ମାନେ ଝଟେଇ ନାହିଁ, ମୁଁ ବିଶେଷ ଝଟାଏନି, ଏବେ ବି ଝଟଉଛି ଜଷ୍ଟ ଏମିତି। ଆଉ ତ ଏବେ ପୁରା ଭଲ ଭାବରେ ସବୁକିଛି, ଏବେ ସବୁକିଛି ଝଟେଇକି ଧୋଇବାକୁ ପଡ଼ିବ। ଆଉ ହେଉଛି ତ କୌଣସି ଜାଗା ଛଡ଼ାଯିବନି, ତ ଘରଠୁ ବାହାର ପର୍ଯ୍ୟନ୍ତ ସବୁକିଛି ଧୋଇ ଧୁଆକି। ଆଉ ଏ ଫାଷ୍ଟ ଘରେ ହେଉଛି ଯେହେତୁ ଠାକୁର ରଖାହେଇଛି, ଆଉ ଆମର ଯେଉଁ ଠାକୁର ଘର ହେଇଛି ସେଇ ଜାଗାରେ ହେଉଛି ମାନେ ଆମର ଅଲଗା ଜାଗାରେ ଆମେ ଚୁଜ୍ କରିଥିଲୁ, କିନ୍ତୁ ବାସ୍ତୁବାଲା କହିଲା ଆଉ ଗୋଟେ ଜାଗାକୁ, ତ ସେଥିପାଇଁ ଆମର ଏତେ ମୋତେ ଏପଟ ସେପଟ ହେଇକି ହେଇପାରିନାହିଁ। ତ ଜାଗା ପାଇଁ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଠାକୁର ଘର କରାଯାଇନି। ତ ମୁଁ ଏବେ ଫ୍ରଣ୍ଟ ଘରେ ଟିଭି ରହୁଛି, ଆଉ ମା ଖାଲି ଶୁଅନ୍ତି ଫ୍ରଣ୍ଟ ଘରେ, ତ ସେଥିପାଇଁ ସେଇ ଘରେ ହିଁ ଠାକୁର ଘର ଠାକୁର ମୁଁ ରଖିଛି। ଆଉ ହେଉଛି ତ ସେଇ ଘରଟାରେ ହିଁ ଶ୍ରାଦ୍ଧ ପଡ଼ିବ। ତ ସେଥିପାଇଁ ସବୁକିଛି ପୋଛାପୋଛି ଏବେ କମ୍ପ୍ଲିଟ୍ କରିଦେବି। କରିସାରିଲା ପରେ ବାକି ଯାହା ଅଛି ତାକୁ ଧୋଇ ଧୁଆକି ପୁଣି ମୁଁ ପଳେଇବି ଗାଧୋଇବାକୁ। ଆଉ ଅଲରେଡ଼ି ଏବେ ଗାଧୁଆ ମୁଁ ବି ସରିଗଲାଣି। ଆଉ ଦେଖିପାରୁଥିବେ ମୁଁ ଏବେ ଚାଉଳ, କଦଳୀ, ମହୁ, ଦହି, କ୍ଷୀର ଏତିକି ଆଉ ଘିଅ ଏତିକି ମିଶେଇଛି। ଆଉ ଏବେ ପଡ଼ୁଛି ଶ୍ରାଦ୍ଧ। ଆଉ ଏଇଟା ବହୁତ ସମୟ ହେଇଗଲାଣି, ଆପଣମାନଙ୍କୁ ସର୍ଟ ସର୍ଟ କରିକି ଦେଖାଉଛି। ଆଉ ଏବେ ବାପା ବସିକି ଦେଉଛନ୍ତି ଶ୍ରାଦ୍ଧ ତାଙ୍କ ପୂର୍ବଜମାନଙ୍କୁ, ତାଙ୍କ ସହିତ ମାନେ କ'ଣ ମୋର ବି ପୂର୍ବଜ ହେବେ, ଯେହେତୁ ମୁଁ ଆଙ୍କ ଘରେ ବୋହୂ ହେଇସାରିଲିଣି। ତ ଇଏ ହେଉଛି ହବି ହବି ବସିକି ନାନୀଙ୍କ ପାଇଁ ବି ଦେଉଛନ୍ତି, ସେ ନାନୀଙ୍କୁ ଦେଉଛନ୍ତି, ତ ଭାଇ ହିସାବରେ ସେ ଦେବେ, ଆଉ ବାପାଙ୍କୁ ବାପା ତାଙ୍କ ପୂର୍ବଜମାନଙ୍କୁ ଦେବେ। ଏମିତି ଶ୍ରାଦ୍ଧ ପଡ଼ିଛି। ଆଉ ଆଜିକା ଡେଟ୍ରେ ଦିନରେ ଆମେ କ'ଣ କହିଲେ ପୁରୀ, ରୁଟି, ପରଟା ଏସବୁ ଖାଇପାରିବ, ମାନେ ଭାତ ଖାଇପାରିବ ନାହିଁ। ଭାତ, ମୁଢ଼ି ଏସବୁ, ମୁଢ଼ି ବି ଖାଇପାରିବ କିନ୍ତୁ ଭାତ ଖାଇପାରିବ ନାହିଁ। ଭାତ ଖାଇବାକୁ ଯଦି ହେବ ତାହେଲେ ରାତି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲି, ଏଠି ପୁରୀ କରୁଛି। ଆଉ ମୁଁ ପୁରୀ କରିବା ଷ୍ଟାଇଲ୍ ଅଲଗା, ଆଉ ମୁଁ ପୁରୀ ଯିଏ ଖାଇଛି ମୁଁ କହିବିନି ଗର୍ବ କରୁଛି ବୋଲି, କିନ୍ତୁ ହଁ, କୁହନ୍ତି କି ହଁ, ତୁ ବହୁତ ଭଲ ବନଉଛୁ। ତ ମୋ ପୁରୀର ମେଥଡ଼ ହେଉଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣ ମଇଦା ଆଉ ଅଟା ଦୁଇଟାକୁ ସମାନ ସମାନ ଭାଗରେ ନେବେ, ସେଥିରେ ଲୁଣ ପକାଇବେ, ହାଲକା ଚିନି ପକାଇବେ, କସ୍ତୁରୀ ମେଥି ପକାଇବେ ଆଉ ତେଲ ପକାଇବେ ଖାସ୍ତା କରିବା ପାଇଁ। ଆଉ ଭଲ ଭାବରେ ତାକୁ ହାତରେ ପ୍ରଥମେ ଗୋଳେଇ ଦେବେ। ତାପରେ ଆପଣ ହେଉଛି ପାଣି ଦେଇକି ଟିକେ ଗୋଳେଇବେ। ଗୋଳେଇବେ ମାନେ ଟିକେ ଠେସିବାକୁ ପଡ଼େ। ଏଥିରେ ମଇଦା ଆଉ କସ୍ତୁରୀ ମେଥି ଆଉ ଅଟା ଏସବୁ ନା ଭଲସେ ହିଁ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କର ବାସ୍ନା। କସ୍ତୁରୀ ମେଥିଟା ମୋତେ ବହୁତ ଭଲ ଲାଗେ, ତା'ର ଫ୍ଲେଭରଟା ମୋତେ ଭଲ ଲାଗେ, ସେଥିପାଇଁ ମୋତେ ଭଲ ଲାଗେ। କିନ୍ତୁ କସ୍ତୁରୀ ମେଥିରେ ଆପଣ ଦେଖିବେ ବହୁତ ଟେଷ୍ଟ ବି ଲାଗେ, ଆପଣ ଥରେ ଟ୍ରାଏ କରିବେ। ତ ଏବେ ମୁଁ ଭଲ ଭାବରେ ତାକୁ ପାଣି ଦେଇକି ମାନେ ଗୋଳେଇ ଗୋଳାଇକି, ହଁ, କିନ୍ତୁ ଗୋଳେଇକି ରଖିବା ଆଗରୁ ନା ଭଲସେ ଠେସିବାକୁ ପଡ଼େ। ଠେସି ଆପଣମାନେ କ'ଣ କୁହନ୍ତି? ଆମର ପା ଠେସିବା କୁହାଯାଏ। ମେ ବି ବାଲେଶ୍ୱର ଭାଷା ଆଉ ଆପଣମାନଙ୍କ ଭାଷା ସହିତ ବହୁତ ଅଲଗା ଥିବ, ମୁଁ ଜାଣିଛି। ତ ଆପଣଙ୍କର ସାୟଦ କହିବେ ଦଳିବା, କିନ୍ତୁ ଆମର ଏପଟେ କୁହନ୍ତି ଠେସିବା। ଟିକେ ଶୁଣିବାକୁ ଅଡ଼୍ ଲାଗୁଥିବ, ବଟ୍ ଏମିତି ଆଉ ହେଉଛି ତ ଏମିତି ଗୋଳେଇ ଗୋଳାଇକି ମୁଁ ଏବେ ତାକୁ ଅଧଘଣ୍ଟେ ପାଖାପାଖି ରଖିଦେବି, ତାପରେ ତାକୁ ଛାଣିବି। ଆଉ ହେଉଛି ଆଜି ଆମର ଛାଣିବା ପାଇଁ ନା ଆଜି ଆକ୍ଚୁଆଲି ଦିନର ପୁରା ଲାଇନ୍ ମାନେ ଗାଧେଇ ସାରିକି ଯେତେବେଳେ ପୂଜା ହେଲା ସେତେବେଳଠୁ ଲାଇନ୍ କାଟି ଦେଇଛି। ଆଉ ଘର ଭିତରେ ଟିକେ ଅନ୍ଧାର ଦେଖାଯାଉଥିଲା। ଆଉ ତାପରେ ଖାସ୍ କରିକିନା ଛଣାଛଣି ଜିନିଷ ପାଇଁ ନା ସବୁଠୁ ବେଷ୍ଟ ହେଉଛି ଚୁଲି, ଯେଉଁଟାକି ମୋତେ ଭଲ ଲାଗେ ଚୁଲିରେ କରିବାକୁ। କିନ୍ତୁ ଅଫସୋସ ଯେ ଚୁଲି ଆମର ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ଯେଉଁଥିପାଇଁ ଚୁଲି ଆମର ପଡ଼ିପାରୁନି। ଲଗାତାର ବର୍ଷା ହେଇ ଚାଲିଛି, ଯେଉଁଥିପାଇଁ ଚୁଲି ତ ମୁଁ ଚାହିଁଲେ ବି ପକାଇ ହେବ ନାହିଁ। ଆଉ ଏଇଥର ଭାବରେ ଚୁଲି ପକାଇଲେ ଭାବୁଛି ଭଲସେ ମୁଁ କହିକି ତାଙ୍କୁ ପୁରା କ'ଣ କହିବି, ଘେରେଇକି ରଖିବି, ଯେମିତି ପାଣି ଡ୍ରପ୍ ବି ପଡ଼ିବନି। କାରଣ ଚୁଲିରେ ମୋତେ ଛଣାଛଣି କରିବାକୁ ବହୁତ ଭଲ ଲାଗେ। ଗ୍ୟାସ୍ରେ ମୋତେ ନିଜେ ଛାଣିବାକୁ ଭଲ ଲାଗେନି, କାରଣ ସେଥିରେ ଏତେ ଅଏଲ୍ ରହିଯାଏ ଯେଉଁଟାକି ଖାଇବାକୁ ଧରିବାକୁ ମୋତେ ଖାସ୍ କରିକି ଭଲ ଲାଗେନି। ସେଥିପାଇଁ ମୁଁ ନ କରିବି ନାହିଁ ପଛେ, କିନ୍ତୁ ମୁଁ ଗ୍ୟାସ୍ରେ କରିବାକୁ ଭଲ ଲାଗେନି। ଆଉ ଗ୍ୟାସ୍ରେ ଆମର ଯେଉଁ କଢ଼ା ଅଛି, ଏଇଟା ବହୁତ ବଡ଼ ବଡ଼ ମୋଟା କଢ଼ା, ଯେଉଁଥିପାଇଁ ତେଲ ଗରମ ହେବା ପାଇଁ ବହୁତ ସମୟ, ଆଉ ତେଲ ବହୁତ ଜଲ୍ଦି ଥଣ୍ଡା ବି ହେଇଯାଏ, ଯେଉଁଥିପାଇଁ ମୋତେ ଜମାରୁ ଭଲ ଲାଗେନି କରିବାକୁ। ତ ସେଥିପାଇଁ ମୁଁ ବି କରୁନି। ତାପରେ ଆଉ ଗୋଟେ କଥା କି ଆମର ଯେଉଁ ମାନେ ଗ୍ୟାସ୍ଟା ଗୋଟେ ବର୍ଣ୍ଣରଟା ବି ଖରାପ ହେଇଯାଇଛି, ମାନେ ବହୁତ କମ୍ ଜଳୁଛି ହାଲକା ହାଲକା। ତ ବେଶୀ ଖରାପ ହେଇନି, କିନ୍ତୁ ହଁ, କିଛି ମାତ୍ରାରେ ଖରାପ ହେଇଛି, ଯେଉଁଥିପାଇଁ ମୁଁ ସେଇଟା ୟୁଜ୍ କରି ହିଁ ପାରୁନି। ତ ସେଥିପାଇଁ ମୁଁ କହିଲି କି ତୁମେ ଗୋଟେ କାମ କର ଆଉ ଇଟା ପକେଇକି ବସେଇ ଦିଅ, ଆଉ ମୁଁ ସେଇଥିରେ ହିଁ ଛାଣିଦେବି, ଚୁଲି କରିଦେବି। ଆଉ ଏବେ ଦେଖିପାରୁଥିବେ ମୁଁ ପ୍ରଡ଼କ୍ଟ ନେଇକି ଆସିଛି ପର୍ପଲ୍ର। ଆକ୍ଚୁଆଲି ମୋର ପ୍ରଡ଼କ୍ଟ ଆସିଲା, ଯେଉଁଥିପାଇଁ ମୁଁ ଏବେ
ଡିସକାଉଣ୍ଟର ପର୍ପଲ୍ ଗିଫ୍ଟ କ'ଣ ଆସିଛି ଦେଖିବା। Extra gift, extra.
ଆସିନା।
ସିରମ୍ ଫେସ୍ର।
କିସଟା?
ଫେସ୍ ସିରମ୍ ମୁଁ ନିଜେ ଚୁଜ୍ କରିଥିଲି ଗିଫ୍ଟଟା।
କିସ ଦେଇଛନ୍ତି? Serum?
Serum, serum.
Syrup?
Serum face ପାଇଁ।
ବାବାଲୋ।
କେତେ କ'ଣ ଅଛି ଆମମାନଙ୍କର।
ତ ଏଇଟା ଆକ୍ଚୁଆଲି ଆଜି ପ୍ରଡ଼କ୍ଟ ଆସିକି ପହଞ୍ଚିଲା। ମୁଁ 2 ଦିନ ତଳେ ହିଁ ପର୍ପଲ୍ର ଡିସକାଉଣ୍ଟ ଅଫର୍ ପଡ଼ିଥିଲା। ଡିସକାଉଣ୍ଟରେ ମୁଁ LIT member choose କରିଦେଲି, ମାନେ ପଇସା ଦେଇକି ହିଁ LIT member ହେବେ। ଆଉ LIT member ହେଲା ପରେ ଆପଣଙ୍କର ଡିସକାଉଣ୍ଟ, ଆପଣ ବହୁତ କିଛି ଜିନିଷ ଡିସକାଉଣ୍ଟ ଆଉ ଫ୍ରି ଡେଲିଭରିରେ ପାଇବେ। ତ ମୁଁ LIT member ଯେତେବେଳେ ହେଲି, ତ ତା ସହିତ ମୋତେ ଯେତେବେଳେ LIT member ହେବେ ଆପଣ ପଇସା ଦେଇକି 350 ପଡ଼େ, ଆଉ ହେଉଛି 300, 350, 250 ଏମିତି ହିଁ ପଡ଼େ। ଯେତେବେଳେ ଆପଣ LIT member ଗୋଟେ ହେବେ, ତ ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ। ସେଟା ଗିଫ୍ଟ ବି ଆପଣଙ୍କ ଚଏସ୍ରେ ହିଁ ଆଣିପାରିବେ। ଲିମିଟେସନ୍ରେ ହିଁ ଦେଇଥିବେ ଆପଣଙ୍କର ହେଉଛି ପ୍ରଡ଼କ୍ଟ କିଛି, ତ ତା ଭିତରୁ ଆପଣ ଗୋଟେ ଚୁଜ୍ କରିକି ଆଣିବେ। ତ ତା ଭିତରେ ମୁଁ ସିରମ୍ ହିଁ ଚୁଜ୍ କଲି, କାରଣ ମୋ ସିରମ୍ ହିଁ ଆଣିବାର ଥିଲା। ତ ସିରମ୍ ହିଁ ଚୁଜ୍ କଲି ଆଉ ସିରମ୍ ପାଇଗଲି। ତା ସହିତ ମୁଁ ଏଇଟା ମଗେଇଛି ଟ୍ରେସିମିର ହେୟାର କଣ୍ଡିସନର୍, ଯେଉଁଟାକି ମୋ ଚୁଟି ପାଇଁ ହିଁ ବହୁତ ଭଲ କାମ କରିବ, ତ ସେଥିପାଇଁ ମୁଁ ଆଣିଲି।
ଏଇଠି ପୁରା ବଢ଼ିଆ ଦେଖାଯାଉଛି। ସେଠି ଆସୁ, ଏଠି ବଢ଼ିଆ। ଏଠି ଫର୍ଚ୍ଚାଟା ରହୁଛି ନା।
ଦେଖ ମୁଁ କେମିତି ରୋଷେଇ କରୁଛି। ଇନଷ୍ଟାଣ୍ଟ ଚୁଲି, ସାଙ୍ଗେ ସାଙ୍ଗେ ବନା, ସାଙ୍ଗେ ସାଙ୍ଗେ କରିକି ରୋଷେଇ କରିକି ଖାଅ। ଖାଲି ଧୂଆଁକୁ ଟିକେ ସମ୍ଭାଳିଲେ ହେଲା। ମୋ ପାୱାର ଅଛି ବୋଲି ମୁଁ ସମ୍ଭାଳିବି, ନହେଲେ ଆଉ କିଏ ସମ୍ଭାଳିବ?
ଆରେ ଜାଣିଛେ ଯେ ଟୁଙ୍ଗୁରୁ ଭଲ ପାୱାର ଅଛି।
ମୁଁ ଟୋଳୁ ଧୁଆ।
ସେ ପରା ଆମ, ଆରେ ଇଏ ଆମ ଟୁଙ୍ଗୁରୁ।
ନା ନା।
ଆରେ ହଁ।
Not ଚୁଲିରେ ତରକାରୀ ପତର ଯାହା କର ପୁରା ସୁପର ଟେଷ୍ଟି।
ହେଇ, ଏଟା ବନ୍ଦ କରିଦେ। ଆଉ କାନ ଧରୁ।
ଏଇଠି ଧରିକି ଠିଆ ହବ।
ଆମ କାମଟା ଘର କାମ।
ଏଇଠି ଯିବ କି?
ହାଇ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ 4ଟା 28 ହେଇଛି। ଆଉ ଆପଣମାନେ ଯାହା ବି ଦେଖିଲେ ଏତେ ପର୍ଯ୍ୟନ୍ତ ମୋର ବ୍ଲଗ୍ରେ, ସେଇଟା ଥିଲା ଆଜି ଦିନକାର ହେଉଛି। ଆହୁରି ଥିଲା, ଆଉ ମୁଁ ସେୟାର କରିପାରିଲିନି, କାରଣ କାମ ଆଜି ବହୁତ ପଡ଼ିଯାଇଥିଲା। ଆଜି ଥିଲା ଶ୍ରାଦ୍ଧ ପଡ଼ିଥିଲା, ଦିବିଶା ଥିଲା, ଯେଉଁଥିପାଇଁ ଆପଣମାନେ ଆଜି ପୁରା ଦେଖିପାରୁଥିବେ ଜୋରଦାର ଉପରେ କାମ ଥିଲା। ତ ଦ୍ୱିପହରେ ମୁଁ ଜମାରୁ ଭିଡ଼ିଓ ବନେଇ ପାରିନଥିଲି। ଏବେ ବି ମୋର କାମ ଅଛି ଆଉ ରାତିରେ ବି ବହୁତ ସାରା କାମ ବାକି ପଡ଼ିଛି। ଏବେ ଆସିଛି ମୁଁ ଚାହା ବନେଇବାକୁ, ଆଉ ଚାହା ପିଇବି ଆଉ ୟା ପରେ ରୋଷେଇବାସ ଷ୍ଟାର୍ଟ କରିବି। କାହିଁକିନା ଆମେ ଦିନରେ ଆଜି ପୁରୀ, ଡାଲମା, ମିଠା, ଜଳଖିଆ ଏସବୁ ଖାଇକି ହିଁ ଆମେ ଆଜି ଦିନ କଟିଲା। ମାନେ ଆଜିକାର ଅଛି, ଆଜିକା ଦିନରେ ହିଁ ସେମିତି ହିଁ ଦିନରେ ଆପଣମାନେ ଇଆଡ଼ୁ ସିଆଡ଼ୁ ଖାଇବେ, ନର୍ମାଲ୍ ଜିନିଷ, ଭାତ ଖାଇବେନି, କିନ୍ତୁ ରାତି ହେଲେ ଆପଣମାନେ ଭାତ ଖାଇବେ। ତ ତେଣୁ ସେ ପାଇଁ ପ୍ରିପାରେସନ୍ ତ ଦିନରେ ତ ସେସବୁରେ ହିଁ ଚାଲିଗଲା। ତ ଏବେ ମୁଁ ଯିବି, ମାନେ ଏବେ ଷ୍ଟାର୍ଟ କରିବି। ଚାଟା ପିଇ ସାରିଲା ପରେ ଭାତ ତରକାରୀ ହେବ। ଆଉ ଗୋଟେ ମୁଁ ଯେତେବେଳେ ବାଢ଼ିବି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, କ'ଣ ପାଇଁ ବଢ଼ାଯାଏ କ'ଣ ନାହିଁ। ତ ଆପଣମାନେ ବାସ୍ ଏମିତି ବ୍ଲଗ୍ ଦେଖିଥାନ୍ତୁ ଆଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ କ'ଣ କହିବି? ହଁ, ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ଗୋଟେ ସବସ୍କ୍ରାଇବର, ତାଙ୍କ
ଯେଉଁ ମୋନାଲିସା, ତାଙ୍କର ଆନିଭର୍ସରୀ ଥିଲା, ଯେଉଁଟାକି ସେ ମୋତେ ୱିଶ୍ କରିବାକୁ କହିଥିଲେ। ମେ ବି ମୁଁ ସେତେବେଳେ ପୋଷ୍ଟ କରିନଥିଲି ଆଉ ତାଙ୍କୁ ୱିଶ୍ କରିପାରିନଥିଲି। ତ ହ୍ୟାପି ଆନିଭର୍ସରୀ ମୋନାଲିସା। ମୁଁ ତୁମର ୱିଶ୍ କରିବା ପାଇଁ ଭୁଲି ଯାଇଛି, ତ ତୁମେ ଏଗେନ୍ ମୋତେ ମନେ ପକାଇ ଦେଇଛ। ଆଉ ତୁମେ କହିଥିଲ କି କୃଷ୍ଣାଙ୍କ ପାଖରେ ପ୍ରେ କରିବ କି ଆମର ଆଗକୁ ଜୀବନ ସୁଖମୟ ହଉ। ମୁଁ ନିହାତି ମାନେ ଭଗବାନଙ୍କ ପାଖରେ ପ୍ରେ କରିବି କି ଆପଣ ଜୀବନ, ମାନେ ଆପଣ ଦୁଇ ଜଣଙ୍କର ଜୀବନ, ଆଉ ତୁମେ ନିହାତି କୃଷ୍ଣଙ୍କ ପାଖରେ ପ୍ରେ କରିକି ତୁମ ଦୁଇ ଜଣଙ୍କ ଜୀବନ ସୁଖମୟ ହଉ ଆଉ କାହାର ନଜର ନ ଲାଗୁ। ହଁ, ତ ଏଗେନ୍ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ମୋନାଲିସା। ସବୁବେଳେ ଖୁସିରେ ରୁହ ଆଉ ଭଗବାନଙ୍କ ତମ ଦୁଇ ଜଣଙ୍କୁ ବହୁତ ସାରା ଖୁସି ଦିଅନ୍ତୁ। ଆଉ ହେଉଛି, ଆଉ କ'ଣ କହିବି? ଆଉ କିଛି କହିପାରିବିନି। ତ ଏଇଟା ହେଲା କଥା। ମୁଁ ଆକ୍ଚୁଆଲି ତାଙ୍କୁ କହି, ମାନେ ତାଙ୍କୁ ୱିଶ୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ସେ ମୋତେ କହିଥିଲେ କି ଦିଦି, ମୋତେ ୱିଶ୍ କଲନି। ତ ମୁଁ ପୋଷ୍ଟ ହିଁ କରିନଥିଲି ସେଇ ସମୟରେ, ଯେଉଁ 2-3 ସମୟରେ ମୁଁ ପୋଷ୍ଟ ହିଁ କରିନଥିଲି, ତ ସେଥିପାଇଁ ମୁଁ ୱିଶ୍ଟା କରିପାରିନଥିଲି। ତ ମନ ଦୁଃଖ କରନି। ଭାଇ ଗୋଟେ ଭାଇଙ୍କ ନାମ ଅଛି, ମାନେ ଗୋଟେ ପୁଅ ପିଲାଙ୍କ ନାମ ତ ନିହାତି ଭାଇ ହେଇଥିବେ। ସେ କହିଲେ କି କପ୍ରେ ଚାହା ନାହିଁ, ଖାଲି ଆକ୍ଟିଂ କରୁଛ। ଭାଇ, ସବୁ ଜିନିଷର ଆକ୍ଟିଂ କରିପାରିବ, ଚିକେନ୍ ମଟନ୍ ଏସବୁ ଖାଇବାରେ ବି ଡ୍ରାମା କରିପାରିବ, କାହିଁକିନା ସେ ଜିନିଷ ଗୋଟେ ଅଲଗା ପ୍ରକାର ହେଲା ଦାମୀ ଜିନିଷ। ଚାହା ଗୋଟେ ଦାମୀ ଜିନିଷ ଥୋଡ଼ି ନା ମୁଁ ତ ଲୁଚେଇବି। ଆଉ ଚାହା ମୋତେ କେତେ ପ୍ରିୟ ସେଇଟା ମୋ ସବସ୍କ୍ରାଇବର ମାନେ ଜାଣିଛନ୍ତି, ମୋ ଭିଉଅର୍ସ ମାନେ ଜାଣିଛନ୍ତି, ଆଉ ମୋ ଫ୍ରେଣ୍ଡ ସର୍କଲ୍ ମାନେ ଜାଣିଛନ୍ତି, ଆଉ ମୋ ଫ୍ୟାମିଲି ବି ଜାଣିଛନ୍ତି। ମୁଁ ଚାହାକୁ ନେଇକି କେବେ ନା ମିଛ କହିପାରିବିନି। ଯଦି କେବେ ବି ମୁଁ ଆପଣ ମୋତେ ଆପଣଙ୍କ ଘରକୁ ଡାକିବେ ନା, ମୋତେ ଆପଣ 10 ଆଇଟମଟା ଦେଇଦିଅନ୍ତୁ ନା, ମୋ ମନ ଶାନ୍ତି ହେବନି। କହିଲେ କପେ ଚାହା ଯଦି ଦେଇଦେବେ, ଉଫ୍। ମୁଁ ଘରୁ ମୋର ରିଲେଟିଭ୍ ଘରକୁ ଯେଇଠି ବି ଯାଏ, ମୁଁ କିଛି ହିଁ ଖାଏନି, କେବଳ ଚାହା ଗୋଟେ ଦରକାର ମୋତେ। ତେଣୁ ମୁଁ ଚାହାକୁ ନେଇକି ବି ଆକ୍ଟିଂ ତ କେବେ ବି କରିବିନି, କାରଣ ମୋତେ ଯଦି ଚାହା ପିଇବାକୁ ମନ ହେଇଛି, ଯଦି ରାତି 12ଟା ବି ହେଇଯାଇଥିବ ତାହେଲେ ପିଇବି, ରାତି ଅଧ ହେଇଥିବ ତାହେଲେ ପିଇବି। ତେଣୁ ଚାହାକୁ ନେଇକି ମୁଁ ଆକ୍ଟିଂ କେବେ ବି କରିବିନି। ଆଉ ଚାହା ଗୋଟେ ଏମିତି ଜିନିଷ, ତାକୁ ନେଇକି ଥୋଡ଼ି ନା ମୁଁ ମିଛ କହିପାରିବି, କେବେ ବି ନୁହଁ।
ମୋର ଚାହା ଅଲରେଡ଼ି ହେଇଗଲାଣି। ଆକ୍ଚୁଆଲି ଧୂଆଁ ବାହାରୁଥିବ, ଆଟଲିଷ୍ଟ ଏବେ ତ ଜାଣିପାରୁଥିବେ ନା, ଗ୍ୟାସ୍ ବି ଜଳୁଛି, ଏବେ ତ ଜାଣିପାରୁଥିବେ ମୁଁ ଚାହା ବନାଉଛି। ଚାହା ବନେଇ ମାନେ ମୁଁ ତ ପିଇବି ନା ଭାଇ।
A few moments later.
ଓହୋ, ଭାତ ପଲା କି ଶାନ୍ତି। ଭୋକ ଲାଗିକି ବି ଭୋକ ଖାଇନେ ଭୋକ ମରିବ। 9ଟା ପାଖାପାଖି ହେଇଛି ଆଉ ଅଲରେଡ଼ି ସମସ୍ତେ ଖାଇ ପିଇକି ରେଷ୍ଟ ନେଉଛନ୍ତି। ଆଉ ମୁଁ ସବୁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ତା ପରର, କାହିଁକିନା ସନ୍ଧ୍ୟାବେଳେ କିଛି ଅନ୍ନ ରନ୍ଧାଯିବ, ସେ ଅନ୍ନ ଇଶାଣରେ ଦେଇକି ପୂଜା କରାଯାଏ, ତାକୁ ନେଇକି ପୁଣି ଉଝାଯାଏ। ତ ଏମିତି ଭାବରେ ଆଜିକାର ହେଉଛି ଥିଲା ଆମର ଯେଉଁ ଦିବିଶା ଥିଲା। ଆଉ ଯେଉଁଥିପାଇଁ ମୋତେ ନା ରାତି 4ଟାରୁ ମୁଁ ଉଠିଛି, ବହୁତ ଟାୟାର୍ଡ଼ ଅଛି, ଦ୍ୱିପହରେ ଶୋଇବି ନାହିଁ। ଆଉ ଯେଉଁଥିପାଇଁ ଦେଖିପାରୁଥିବେ ମୋ ମୁହଁରେ କେମିତି ହୋଲିଆ ହେଇଯାଇଛି। ଆଉ ହେଉଛି ଦିନରେ ଇଆଡ଼ୁ ସିଆଡ଼ୁ ତ ଖାଇକି ରହିଗଲେ, ହେଲେ ରାତିରେ ଭାତ ଖାଇବାକୁ ପଡ଼ିଲା। ଆଉ ସେ ଭାତ ଖାଇସାରିଲା ପରେ ସବୁ କିଛି ଧୁଆଧୁଇ ହେଇକି ସବୁ ରହିବ, କିଛି ବି ଅଇଁଠା ରହିବନି। ତ ରାତିର କାମଟା ବହୁତ ବଡ଼ କଷ୍ଟ ହେଲା, ସକାଳେ ବି ପ୍ରବଳ ଆଉ ହେଉଛି। ତ କ'ଣ କହିବି, ମୋର ଦେଖିପାରୁଥିବେ ମୋର ହୁଲିଆର ଅବସ୍ଥା କ'ଣ ହେଇଛି। ତ କାଲି ୟା ପହର ଦିନରେ ମୁଁ ଗୋଟେ ସ୍କିନ୍ ଉପରେ, ସରି, ଆଉ ମୁଁ ରାତିରେ ଯେଉଁ ନାଇଟ୍ କ୍ରିମ୍ ଲଗେଇଥିଲି ସେ ବିଷୟରେ ମୋତେ ପଚାରିଥିଲେ। ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଥିଲି କି ମୁଁ ନାଇଟ୍ କ୍ରିମ୍ କ'ଣ ୟୁଜ୍ କରେ। ତ ପୁଣି ମୁଁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଗୁଡ୍ ଭାଇବ୍ସରେ ହିଁ ନାଇଟ୍ କ୍ରିମ୍ ୟୁଜ୍ କରୁଛି। ଆଉ ହେଉଛି ତ ଏଇଟା ହେଉଛି ଗୁଡ୍ ଭାଇବ୍ସର ନାଇଟ୍ କ୍ରିମ୍, ବହୁତ ବଢ଼ିଆ ବାସ୍ନା ବି ଅଛି। ଆଉ ମୋତେ ଏଇଟା ମୁଁ ୟୁଜ୍ କଲା ପାଖରୁ ଜାଣିପାରୁଛି କି ମୋ ଫେସ୍ରେ ଟିକେ ରାତିରେ ଲଗେଇକି ଶୋଇଲେ ନା ସକାଳେ ଟିକେ ଗ୍ଲୋ କରେ। ଏଇଟା କିନ୍ତୁ ମୁଁ କହିବି, ଆଉ ଏଇଟା ସବୁ ଟାଇପ୍ର ମାନେ ସ୍କିନ୍ ବାଲା ପିନ୍ଧି ଲଗେଇ ପାରିବେ। ଆଜି ମୋ ପାଟି ଘୋରି ଯାଉଛି। ଆଉ ସବୁ ଟାଇପ୍ର ହିଁ ଲଗେଇ, ମାନେ ସବୁ ଟାଇପ୍ର ସ୍କିନ୍ ଲଗେଇ ପାରିବେ। ଆଉ ହେଉଛି ମୋତେ ତ ବହୁତ ଭଲ ଲାଗିଲା। ଆଉ ୟାକୁ ତ ଖତମ ହେବା ପାଇଁ ବହୁତ ସମୟ ଲାଗିବ। ମୁଁ ବହୁତ ସାରା ପରଚେସ୍ କରିଥିଲି, ତା ଭିତରେ ଏଇଟା ପଡ଼ିଥିଲା 245 ପଡ଼ିଥିଲା ନାଇଟ୍ କ୍ରିମ୍। ଆଉ ଏଇଟା ହେଉଛି ଡେ କ୍ରିମ୍। ଆଉ ତ ମୁଁ ଦୁଇଟା ମଗେଇଥିଲି। ଆଉ ଆଜି ମୁଁ ପର୍ପଲ୍ରେ ପୁଣି ମଗେଇଥିଲି, ମାନେ ଗୋଟେ ଟ୍ରେସିମିର ହେଉଛି ଯେଉଁଟା ମୋର ବହୁତ ଦରକାର ଥିଲା, ତ ମୁଁ ବଡ଼ଟା ମଗେଇ ଦେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଥିଲି। 190 ଗ୍ରାମ ଅଛି ଆଉ ୟାର ପ୍ରାଇସ୍ 210 ଅଛି, ମୋତେ କିନ୍ତୁ 172ରେ ମିଳିଗଲା। ଆଉ ଏଇଟା ହେଉଛି ଫେସ୍ ସିରମ୍ ଗୋଟେ, ବହୁତ ହାର୍ଡ଼ ବାସ୍ନା। ଏଇଟା NIBର ଅଛି। ଆଉ ଇଏ ବି ସବୁ ଟାଇପ୍ରେ ହେଉଛି ସ୍କିନ୍ ଟୋନ୍ ବାଲା ଲଗେଇ ପାରିବେ। ଆଉ ହେଉଛି ୟାର ବାସ୍ନା ନା ବହୁତ ହାର୍ଡ଼, କିନ୍ତୁ ମୁଁ ଯେତେବେଳେ ହାତରେ ପ୍ରଥମେ ଆଜି ହାତରେ ହିଁ ଲଗେଇକି କିଛି ସମୟ ରଖିଥିଲି, ଆଉ ବହୁତ ବଢ଼ିଆ ଭାବରେ ମାନେ
ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଭାବରେ ଆବଜର୍ଭ ହେଇଯାଉଛି, ମାନେ ହାତରେ ତ ଫେସ୍ରେ ବହୁତ ବଢ଼ିଆ କାମ କରିବ। ଆଉ ନେକ୍ସଟ କେତେବେଳେ ଫେସ୍ରେ ଲଗେଇଲେ ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତ ମୋର ହାଲତ ଆଜି ବହୁତ ଖରାପ ହେଇଯାଇଛି, ତ ମୁଁ ସେଥିପାଇଁ ପୁରା ଫୁଲ୍ ରେଷ୍ଟ ଆଜି ଜଲ୍ଦି ନେବି। ଆଉ ହେଉଛି ପୁରା ଆଖି ପାଖି ମୋର ଗଳି ଯାଇଛି ନା। ତ କ'ଣ କହିବି, ଆଜିର ତ ବ୍ଲଗ୍ ମୁଁ ଏଇଠି ହିଁ ରଖିବି, କାହିଁକିନା ଆଉ ମୋର କିଛି କାମ ହିଁ ନାହିଁ। ଦିନ ସାରା ଯେତିକି କାମ ମୁଁ କରିଛି, ଏବେ ମୋତେ ଖାଲି ରେଷ୍ଟ ହିଁ ଦରକାର। ଆଉ ମୁଁ ତ ଯିବି ପୁରା ଫୁଲ୍ ରେଷ୍ଟ ନେବା ପାଇଁ। ଆଉ ବହୁତ ଜଲ୍ଦି, ମାନେ 9ଟା ବି ହେଇନି, ମୁଁ ରେଷ୍ଟ ନେବା ପାଇଁ ବାହାରିଲିଣି। ଆପଣ ଚିନ୍ତା କରନ୍ତୁ ମୁଁ କେତେ ଟାୟାର୍ଡ଼ ଅଛି। ଆଉ ଏବେ ତ ମୁଁ ଫୁଲ୍ ରେଷ୍ଟ ହିଁ ନେଉଛି। ଆପଣମାନଙ୍କୁ ମୁଁ କହିଦେଉଛି ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you all. Next ବ୍ଲଗ୍ରେ ଦେଖିବା କ'ଣ ଆପଣଙ୍କ ସହିତ ଗୋଟେ ଜବରଦସ୍ତ।